ଆଜି ବିଧିବଦ୍ଧ ଭାବରେ ଜାତୀୟ କଂଗ୍ରେସର ପ୍ରାର୍ଥୀ ରୂପେ 70 କଣ୍ଟାବାଞ୍ଜିରୁ ମୁଁ ନମିନେସନ୍ ଫାଇଲ୍ କରିଛେ ଏବଂ ନିଶ୍ଚିତ ଭାବରେ କଣ୍ଟାବାଞ୍ଜିର ଜନସାଧାରଣ ଦୁଃଖ ସୁଖର କଥା ବୁଝବାର ଲାଗି କଣ୍ଟାବାଞ୍ଜିର ମାନ୍ୟବର ବିଧାୟକମାନଙ୍କୁ କଣ୍ଟାବାଞ୍ଜିରେ ଭେଟିବେ, ଭୁବନେଶ୍ୱର ନେଇ ଯାଅନ୍। ଏବଂ ଆମର ଇଏ ନିର୍ବାଚନ ଲଢ଼ବାର ମୁଖ୍ୟ କାରଣ ହେଲା କଣ୍ଟାବାଞ୍ଜିକୁ ଜିଲ୍ଲା କରାଯାଉ, ବଗମୁଣ୍ଡାକୁ NAC କରାଯାଉ ଏବଂ ଆମର ଏଇ ପଛୁଆ ଅଞ୍ଚଳ ଦାଦନ ଅଞ୍ଚଳର ଯେଉଁଟାକି ବହୁତ ଦିନର ମାଗ, ସିନ୍ଧେକେଲାକୁ ବ୍ଲକ କରାଯାଉ। ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନମିନେସନ୍ ଫାଇଲ୍ କରିନାହାନ୍ତି ଏବଂ ତାଙ୍କର ନାଁ ଘୋଷଣା ହେଇଛି। ନିର୍ବାଚନରେ ସବୁ ଦଳର ପ୍ରାର୍ଥୀ ଆସିବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କଣ୍ଟାବାଞ୍ଜି ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ କି 25 ବର୍ଷର ଶାସନରେ କଣ୍ଟାବାଞ୍ଜି ଅଞ୍ଚଳର ତିନିଟା ବ୍ଲକ ବଗମୁଣ୍ଡା, ତୁରେକେଲା, ମୁରିବାଲକୁ ଦାଦନ ପ୍ରବଣ ବ୍ଲକ ଘୋଷଣା କରାଯାଇଛି। ଏଇଟା ମୁଁ କହୁନାହିଁ, ରାଜ୍ୟ ସରକାର କହୁଛନ୍ତି। ଏବଂ କେଉଁ ଭଳି ଲୋକ ଏଠି ଦୁଃଖେ ସୁଖେ ରହୁଛନ୍ତି, ଶିଳ୍ପବିହୀନ ଜିଲ୍ଲା। ଏବଂ ଯେତେ ଦେଶର ସ୍ୱାଧୀନ ହେଲା ପରେ 75 ବର୍ଷ ବିତିଗଲେ ବି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେତେ ବିକାଶ ହେବା କଥା ଏ 25 ବର୍ଷରେ ଏ ସରକାର ଦ୍ୱାରା କିଛି ବିଶେଷ ହେଇନାହିଁ, ଯାହାଫଳରେ ଗରିବ ଲୋକ ଦାଦନ ଖଟି ଯାଉଛନ୍। ଏବଂ ଆମେ ଲୋକମାନଙ୍କୁ ବି ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ସବୁଦିନ ଡାକନ୍ତୁ ନିର୍ବାଚନ ତକ ଏବଂ ଦେଖାନ୍ତୁ ସେମାନଙ୍କୁ କି ଆମେ କେଉଁ ଭଳି ଅବସ୍ଥାରେ ରହୁଛୁ ଏବଂ ଆମେ ବିକାଶରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛୁ, ବିକାଶର କ'ଣ ଆମେ ଜାଣିନାହୁଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଗାଁକେ ଆସନ୍ତୁ, ଦେଖନ୍ତୁ ଆମେ ଖୁଣଖୁଣିଆ ଲୋକ, ଦୁଃଖୀ ଲୋକ, ଗରିବ ଲୋକ କେନ୍ତା କରି ରହୁଛୁ, ସେଟା ସବୁ ଆସିକରି ଦେଖୁନ୍। ଏବଂ ଏବେ ଆମ ଅଞ୍ଚଳରେ କପା ବହୁତ ହେଉଛି, ଧଳା ସୁନା ବା ଧୋପ ସୁନା। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଯେନ୍ ଅଞ୍ଚଳରେ ଉଚ୍ଚ କୋଟିର ବିଶ୍ୱର କପା ହେଉଛି, କପା ଫ୍ୟାକ୍ଟ୍ରି କୋଷ୍ଟାଲ ବେଲ୍ଟରେ ଲଗାଯାଉଛି। ଏସବୁ ଜିନିଷ ଆସିକରି ସେ ଦେଖନ୍ତୁ କେଉଁ ଭଳି ଲୋକ ଦାଦନମାନଙ୍କୁ ଅତ୍ୟାଚାର କରାଯାଉଛି, ଯେଉଁମାନେ ଖଟି ଯାଉଛନ୍, କେଉଁ ଷ୍ଟାଣ୍ଡାର୍ଡ଼ର ଆମର ଲୋକ ରହୁଛନ୍ତି। ଅଞ୍ଚଳରେ ପିଲାମାନେ ପାଠ ପଢ଼ିଥିଲେ ବି ଚାକିରି ମିଳୁନି। ଆଜି ରାଜ୍ୟରେ 2,36,000ରୁ ଉର୍ଦ୍ଧ୍ୱ ସରକାରୀ ପଦପଦବୀ, ଶିକ୍ଷକରୁ ଧରିକରି, ଅଧ୍ୟାପକରୁ ଧରିକରି, ଡାକ୍ତରଖାନାରୁ ଧରିକରି ଖାଲି ଅଛି। କିନ୍ତୁ ରାଜ୍ୟ ସରକାର ଏ ବାବଦରେ କାହାକୁ ନିଯୁକ୍ତି ଦେଉନାହାନ୍ତି, ଖାଲି ଠିକା କର୍ମଚାରୀକୁ ସେମାନେ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଏ ଆସିକରି ଦେଖନ୍ତୁ ଏବଂ ଏ ଦେଖିଲା ପରେ ମୁଁ ଭାବୁଛି ଜାଣିବେ ଏ ଅଞ୍ଚଳର ଦୁଃଖ ଦର୍ଦ। ବହୁତ ସମୟରେ ଆମେ ଦେଖୁଥିଲୁ ରଜାମାନେ ରହୁଥିଲେ ରାଜମହଲ ଭିତରେ, ପ୍ରଜାର କ'ଣ ଅବସ୍ଥା ସେ ଜାଣିପାରୁନଥିଲେ। ଧନ୍ୟବାଦ, ସେ ଆସନ୍ତୁ କଣ୍ଟାବାଞ୍ଜି ଏବଂ କଣ୍ଟାବାଞ୍ଜି ଗରିବ ଲୋକକୁ ଦେଖନ୍ତୁ। ଏ ସେହି ଏରିଆ, ସେହି ଅଞ୍ଚଳ ଅଛି ଯେଉଁଟାକି 2002ରେ ପ୍ରେମ ଶିଲା ଭୋଇଙ୍କ ଅନାରରେ ମୃତ୍ୟୁ ହେଉଥିଲା ବଡ଼ଗମଡ଼ାର। ତାଙ୍କର ଦୁଇଟା ଛୁଆ ପ୍ରେମା ଆରୁ ଜୟ ଆଜି ପର୍ଯ୍ୟନ୍ତ SOS village ଫରିଦାବାଦରୁ ଫେରି ନାହାନ୍ତି। ଏ ଅଞ୍ଚଳରେ ସମୟ ଥିଲା ଛୁଆ ବି ବିକ୍ରି ହେଉଥିଲା। ଏଇ ଅଞ୍ଚଳ ସେଟା ବହୁତ ଖୁସିର କଥା। ଆସନ୍ତୁ ଦେଖନ୍ତୁ। ଖାଲି ଗୋଟେ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପଞ୍ଚାୟତକୁ ଗାଁକୁ ଯାଆନ୍ତୁ, ଦେଖନ୍ତୁ, ଆମେ ବହୁତ ଖୁସି ହେବୁ। ଦେଖନ୍ତୁ, ସେଟା ଆପଣ ବି କହିପାରିବେ ନାହିଁ କି ମୁଁ କହିପାରିବି ନାହିଁ, ସେଟା ଭୋଟରମାନେ ତାଙ୍କର ନିଜର ମତକୁ ସାବ୍ୟସ୍ତ କଲା ପରେ ଜଣାପଡ଼ିବ। ଏବଂ 128 ଭୋଟ ବହୁତ ହୁଏ, କମ୍ ନାହିଁ। CP Joshi ଆପଣଙ୍କ ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଏକ ଭୋଟରେ ହାରିଥିଲେ, ନହେଲେ ସେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। କଂଗ୍ରେସ ଦଳ ବା କୁକୁ ସିଂ ବା ସନ୍ତୋଷ ସିଂ ସଲୁଜା ଗରିବ ଲୋକର ନେତା ଅଛି, ସବୁ ଗାଁ ଯାଉଛେ ଏବଂ ସବୁ ଫଙ୍କସନ୍ରେ ଆଟେଣ୍ଡ କରୁଛେ। କଣ୍ଟାବାଞ୍ଜି ଲୋକମାନେ ବି ସେ ଆଶା ରଖିବେ, MLA ପ୍ରତିଦିନ ଗାଁକୁ ଆସୁ, ଲୋକମାନଙ୍କର କଥା ବୁଝୁ, ଲୋକମାନଙ୍କର ସୁଖ ଦୁଃଖ ବୁଝୁ।